ଆମର ଏଠି ଭାଇ ବସିବେ, କ୍ଲାସ୍ କରିବ କି କମର୍ସ?
ହଁ, କ୍ଲାସ୍ କରିବାର ମନ ଲାଗିଗଲା ପୁରା ଏତେ ବଡ଼ କ୍ଲାସରୁମ୍ ଦେଖିକି।
ଆମେ ଭାଇ ସାଇନ୍ସ ଷ୍ଟୁଡେଣ୍ଟ, ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଆମେ କମର୍ସରେ କିଛି ମୁଣ୍ଡ ଖେଳେଇବାର ନାହିଁ।
ଆରେ, ଟିକେ ତ ନଲେଜ ହେବା ଦରକାର ନା, ବିଜନେସ୍ କରିବା।
ଦରକାର ନାହିଁ, ବିଜନେସ୍ କିଛି ଦରକାର ନାହିଁ। Hello guys, welcome to my new vlog. Oh sorry, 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 ये तो अर्जुन भाई का ब्लॉग है।
अरे नहीं नहीं, मैं अर्जुन भाई नहीं हूँ, अर्जुन भाई तो वहाँ है।
All right, welcome back with another new vlog video. କେମିତି ଅଛ ସମସ୍ତେ? ତ ଏଇଟା ହେଉଛି ଆମ ଫାଷ୍ଟ ବ୍ଲଗ୍ ଭିଡ଼ିଓ ପାଇଁ ଯାଉଛି ଆମ ପୁରୀର, ଓକେ। ଆଣ୍ଡ ଏଇଟା ହେଉଛି ଆମର କଲେଜ, ଦେଖିପାରୁଛନ୍ତି। ଏଇଟା ହେଉଛି, ଇଆଡ଼େ ଅଛି, ଓକେ, ଇଆଡ଼େ ଆଣ୍ଡ ସବୁଆଡ଼େ ଅଛି ଇଆଡ଼େ, ଏଠି ଅଛନ୍ତି ଆଣ୍ଡ ହ୍ୟାଲୋ ଗାଇସ୍, ସେଠି ଅଛି କ୍ଲାସ୍, କିନ୍ତୁ ସେଠି କ୍ଲାସ୍ ହେଉନି ଆଜି, I don't know why.
ହ୍ୟାଲୋ ଗାଇସ୍।
So ଆମର ଯେଉଁ କ୍ଲାସ୍ ଅଛି ସେଇଟା ଫାଇନାଲ୍ ସରିଯାଇଛି ଆଉ ଆମେ ଯାଉଛନ୍ତି। ଅଲ୍ ରାଇଟ୍, ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ ହେବା ପାଇଁ ଯାଉଛି ଯେଉଁ ଆମର କଲେଜର vlog, first vlog of my college. କେମିତି ଲାଗୁଛି ଭାଇମାନେ?
କେମିତି ଲାଗୁଛି ଏକ୍ସପିରିଏନ୍ସ ତ ପୁରା ବବାଲ। ଆମେ ଯାହା ଏକ୍ସପେକ୍ଟ କରିକି ଆସିଥିଲୁ ତାଠୁ ତ ବହୁତ ଭଲ ଭଲ ଟିଚର ମିଳିଛନ୍ତି। କ୍ଲାସରୁମ୍ ତ ବେଷ୍ଟ। ଚାଲ ଦେଖେଇବା ତମକୁ କ'ଣ ଅଛି କ୍ଲାସରୁମ୍।
ଓକେ, କାହିଁକିନା ଆମେ କ୍ଲାସରୁମ୍ ଆଡ଼େ ଯାଉଛୁ, ଓକେ, ଯେଉଁଠି ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର କ୍ଲାସ୍ ହୁଏ ସେଠି ଆମେ ଯାଉଛନ୍ତି। ଆଣ୍ଡ ଆପଣମାନଙ୍କୁ ଦେଖାଯିବ ଆକ୍ଚୁଆଲରେ କେମିତି କ୍ଲାସରୁମ୍ ଅଛି ଆଉ SCS college କେମିତି। ଓକେ, କଲେଜ ଯଦି ଆମେ କହିବା ଭାଇ, ବହୁତ ବଡ଼ କଲେଜଟା, ମାନେ ମୁଁ ଯାହା ଏକ୍ସପେକ୍ଟ କରେ ତାଠୁ ଆହୁରି ବହୁତ ଭଲ କଲେଜ ହେଲା ଏଇଟା। ଏଇଆଡ଼େ ବି ଅଛି ଆମର କଲେଜ, ଦେଖିପାରୁଛନ୍ତି ଇଆଡ଼େ କଲେଜ ଏଇଟା ଅଛି।
ସେଇଟା ଏବେ ନୂଆ ବ୍ଲକଟା ସେଇଟା ହେଇଛି।
ଓକେ।
ଦେନ୍ ସେଇଟା ବିକମ୍, ବିବିଏ, ଏମକମ୍ ଆଉ ଯୋଉ ଷ୍ଟ୍ରେଟ୍ ଅଛି ସେଇଟା ଟିଚର ଏଜୁକେସନ ବ୍ଲକ, ଇଣ୍ଟିଗ୍ରେଟେଡ୍ ବିଏଡ୍ର।
ଓକେ। ହଁ, ଆଉ ଏଇଟା ହେଉଛି ଆମର ପ୍ଲେଗ୍ରାଉଣ୍ଡ, ମାନେ କଲେଜ ମଝିରେ ଅଛି। ସିଆଡ଼େ ବିଲ୍ଡିଂ ଅଛି, ସିଆଡ଼େ ପିଜି ଡିପାର୍ଟମେଣ୍ଟ ଅଛି। ସେଇ ଯେଉଁ ବିଲ୍ଡିଂସ୍ ଦେଖାଯାଉଛି ସିଆଡ଼େ ଆମର କ୍ଲାସ୍ ହୁଏ, ସିଆଡ଼େ ସାଇନ୍ସ ଡିପାର୍ଟମେଣ୍ଟ, ଆର୍ଟ୍ସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଛି ସିଆଡ଼େ।
ଆଉ ସେଇଟା ଯୋଉ ଗାର୍ଲସ ହଷ୍ଟେଲ।
ହଁ, ଯେଉଁ ସେ ହ୍ୱାଇଟ୍ କଲର୍ ଯାହା ଦେଖାଯାଉଛି ସେଇଟା ହେଉଛି ଗାର୍ଲସ ହଷ୍ଟେଲଟା।
ଆସ ଦେଖିବା ଆମ
ବଏଜ୍ ହଷ୍ଟେଲ କୋଉଠି ଅଛି?
ବଏଜ ହଷ୍ଟେଲ ସେପଟେ ଅଛି, ପଛପଟେ।
ଆଉ ଆମ ବେଣୁ ଭାଇ କୋଉଠି ରୁହନ୍ତି?
A few moments later.
All right.
ଏଇଟା ହେଉଛି ଆମ କ୍ଲାସ୍, ଆପଣମାନେ ଦେଖିପାରୁଥିବେ।
ଭାଇ, ଏଇଟା ହେଉଛି class room. See this guys, ଏଇଟା ହେଉଛି କ୍ଲାସ୍ ରୁମ୍, ଏଇଟା ହେଉଛି ବିଡ଼ି।
ଦେଖିପାରୁଛ ଗାଇସ୍, ସ୍ମାର୍ଟ।
ସ୍ମାର୍ଟ ବୋର୍ଡ଼ ବି ଅଛି, ହ୍ୱାଇଟ୍ ବୋର୍ଡ଼ ବି ଅଛି। ଏଇଟା ହେଉଛି କ୍ଲାସ୍ ରୁମ୍। କେମିତି ଲାଗୁଛି ଦେଖ, କେମିତି ଲାଗୁଛି ଆପଣମାନଙ୍କୁ କ୍ଲାସ୍ ରୁମ୍? SCS କଲେଜର କ୍ଲାସ୍ ରୁମ୍ କେମିତି ଲାଗୁଛି? ପୁରା ଓଭର ପାୱାର ଫୁଲ୍ ବୋବାଲ ବାଲା ଦେଖାଯାଉଛି। ଉପରେ ବି ଫ୍ୟାନ୍ ସବୁ ଲାଗିଛି, ସବୁ ଜିନିଷ ଅଛି।
ତ ଭାଇ, 12thରେ ଯିଏ ଯିଏ ଅଛ ଭଲସେ ପଢ଼, ଭଲ ମାର୍କସ୍ ଆଣ। ଆଉ ଯେଉଁ ପିଲାମାନଙ୍କୁ ଟିଚର ବନିବାର ଅଛି ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କର ଭାଇ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମୁଁ ବି କରୁଛି ଏବେ, ମୋର ଫାର୍ଷ୍ଟ ଇୟର୍ ଏବେ। ଆଉ ଟିଚର ମାନେ ତ ସବୁ ବେଷ୍ଟ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅନର୍ସର ବି ବେଷ୍ଟ। ଆଉ କିଛି କୋଚିଂ ଫୋଚିଂ କିଛି ଦରକାର ନାହିଁ, ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇବେ ସେମାନେ, ଲାଇକ୍ ଆଉ କିଛି ନାହିଁ। ବେଷ୍ଟ ଡିପାର୍ଟମେଣ୍ଟ କହିଲେ ବିଏଡ଼୍ ଡିପାର୍ଟମେଣ୍ଟ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ department.
ସେଇଟା ତ ଅବଭିୟସଲି ସବୁ କଲେଜରେ ସେଇଟା ହିଁ ଟପ୍ରେ ଥିବ ଅବଭିୟସଲି।
600 ପିଲାର।
ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତ ମଜାକ ଥୋଡ଼ି ଭାଇ।
ହଁ ଭାଇ।
ମାନେ 4 ବର୍ଷରେ ଗୋଟେ ପିଲା ଟିଚର ପାଇଁ ଏଲିଜିବଲ୍ ହେବ, ଏଇଟା ଛୋଟ କଥା ନୁହେଁ।
ହଁ।
ଯେଉଁଟାକି ନର୍ମାଲ ବିଏସ୍ସି ନହେଲେ ବିଏ କରିକି ଯେଉଁଟା ଆହୁରି 2 ବର୍ଷ କରିବା ପାଇଁ ପଡ଼େ, ସେଇଟା ବି ଏଣ୍ଟ୍ରାନ୍ସ ଦେଇକି।
ହଁ।
ଆଉ ଏଇଟା ହେଲେ ଭାଇ 12।
ଏଣ୍ଟ୍ରାନ୍ସ ଦେଇକି, ବଟ୍ ଆମ କଲେଜ ପାଇଁ ସେମିତି ନାହିଁ।
ହଁ, ଆଣ୍ଡ 12ରେ ଯଦି ତୁମମାନଙ୍କର ଭଲ ମାର୍କ ରହୁଛି ନା, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଲେ ନା ଭାଇ ମସ୍ତ। ହାଲାକି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଆସିକି। ଏଠି ମସ୍ତ ନଜାରା ଦେଖାଯାଉଛି ଭାଇ, ଦେଖ ପୁରା ଏତେ ଖତରନାକ ପଡ଼ିଆ ଦେଖାଯାଉଛି। ଏଠି ଲୁକ୍ ପୁରା ଖତରନାକ ଦେଖାଯାଉଛି। ପୁରା ବିଲ୍ଡିଂସ୍, ଯାହା ବି ବିଲ୍ଡିଂସ୍ ଦେଖାଯାଉଛି ନା, ସବୁ SCS କଲେଜର। କୁଆଡ଼େ ଆଉ ସିଆଡ଼େ ଏକ୍ସପ୍ଲୋର କରବାନି?
ଯିବାନି।
ନା, ସେଟା ଏକ୍ସପ୍ଲୋର କରବାନି।
ସେପଟେ ଅଛି ପଲିଟିକାଲ, କ'ଣ ସେଇଟା ଗୋଟେ ଅଛି, ପଲିଟିକାଲ ସାଇନ୍ସର ଆଉ ଫିଲୋସଫିର ଡିପାର୍ଟମେଣ୍ଟ ଅଛି ସେଠି।
ଏଟା ପିଜି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ। ଏଇଟା ହେଉଛି ଆମର କମର୍ସ ଡିପାର୍ଟମେଣ୍ଟର ରୁମ୍, ଦେଖୁଛନ୍ତି ଏତେ ବଡ଼ ରୁମ୍, ମସ୍ତ A1 room.
This is the PG department of commerce.
Commerce.
ଯିଏ ଯିଏ ଚାହୁଁଛ କମର୍ସ ବି ପଢ଼ିବା ପାଇଁ, ଦେନ୍ ଆସ, ଦେଖ କ୍ଲାସ୍ ରୁମ୍ କେମିତି ଅଛି। ଟିଚର୍ସ ମାନେ ତ ବେଷ୍ଟ।
ଆମର ଏଠି ଭାଇ ବସିଗଲେ।
ମୋତେ ତ କ୍ଲାସ୍ କରିବା ମନ, ହଁ, କ୍ଲାସ୍ କରିବାର ମନ ଲାଗିଗଲା ପୁରା ଏତେ ବଡ଼ କ୍ଲାସରୁମ୍ ଦେଖିକି।
କ୍ଲାସ୍ କରିବ କି କମର୍ସ? ଆମେ
ଆମେ ଭାଇ ସାଇନ୍ସ ଷ୍ଟୁଡେଣ୍ଟ, ଆମେ କମର୍ସରେ କିଛି ମୁଣ୍ଡ ଖେଳେଇବାର ନାହିଁ।
ଆରେ, ଟିକେ ତ ନଲେଜ ହେବା ଦରକାର ନା, ବିଜନେସ୍ କରିବା।
ନା, ଦରକାର ନାହିଁ, ଦରକାର ନାହିଁ। ବିଜନେସ୍ କିଛି ଦରକାର ନାହିଁ।
ଓକେ, ଏତିକି ହେଉଛି ଭାଇ ଆମର ଜାଗା।
ଏଇଟା ଗୋଟେ ନୂଆ ବିଲ୍ଡିଂ ଏବେ ବନା ହଉଛି।
ବିଲ୍ଡିଂ। ଆହୁରି ଏମିତି ବହୁତ ବିଲ୍ଡିଂ ଅଛି, ରାଇଟ୍?
Yeah.
ନୂଆ ଆହୁରି ବହୁତ କିଛି ଜିନିଷ ଏଠି ତିଆରି ହେଉଛି।
If you want to a good teacher, then come to SCS College.
ଦେଖ ଭାଇ, ଆମେ ଯଦି ଗୋଟେ ଗୋଟେ ଏକ୍ସପ୍ଲୋର କରିବା, ଓକେ, ମାନେ ଗୋଟେ ଗୋଟେ ରୁମ୍ ପଶିକି ଯଦି ଆମେ ଏକ୍ସପ୍ଲୋର କରିବା ନା, ମାନେ ସରିବନି, ଏତେ ରୁମ୍ ଅଛି। ଓକେ, ଆମେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ କ୍ଲାସ୍ ଆମେ ସେଠି ଯେଉଁଠି କରାଯାଏ, ଆମେ ସେଠି ଯାଇଥିଲୁ ଆଣ୍ଡ ଦେଖେଇଲୁ ଆକ୍ଚୁଆଲି। ଆଣ୍ଡ ଏନଭାରମେଣ୍ଟ ଏମିତି ଅଛି, ଯାହା ବି ବିଲ୍ଡିଂ ଦେଖାଯାଉଛି ଦେଖନ୍ତୁ, ଏଇଟା ଯାହା ବି କାର୍ ଫାର୍ ସବୁ ଟିଚର୍ ମାନଙ୍କର, ଯାହା ବି ଗାଡ଼ି ଅଛି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର।
ଆଉ ସେଟା ଆମ
ଆଣ୍ଡ ସେଆଡ଼େ ଯାହା ବି ବିଲ୍ଡିଂ ଦେଖାଯାଉଛି ସବୁ SCS କଲେଜର। ଏଆଡ଼େ ହଉ, ଏଆଡ଼େ ହଉ, ସବୁଆଡ଼େ ଯାହା ବି ବିଲ୍ଡିଂ ଦେଖାଯାଉଛି ସବୁ SCS କଲେଜର।
କ୍ୟାଣ୍ଟିନ୍ ଛାଡ଼ିକି ଆମ କଲେଜରେ ସବୁ ଅଛି, କ୍ୟାଣ୍ଟିନ୍ ଗୋଟେ ନାହିଁ।
ରାଇଟ୍। ଓକେ, ଏଇନା ଆମେ କଲେଜରୁ ବାହାରକୁ ଯାଉଛୁ। ଏଇଟା ହେଉଛି ଆମର ମେନ୍ ଗେଟ୍ ଆଗରେ ଅଛି। ଓକେ, ସୋ ଆଜିର ବ୍ଲଗ୍ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବୁ ଭାଇମାନେ, କାହିଁକିନା ଏଇଟା ହେଉଛି ଏମିତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓସ୍ ଥିଲା, ରାଇଟ୍? ଆଣ୍ଡ ଏହାପରେ ମୁଁ ଭାବୁଛି ପୁରୀରେ ଆମେ ବ୍ଲଗ୍ସ ବନେଇବା। ଓକେ, କାହିଁକିନା ମୁଁ ଏଠି ଲଗଭଗ 3 ବର୍ଷ ତ ଏଠି ହିଁ ରହିବି।